ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ଦିଦିଙ୍କ ଗଡ଼ରେ ପୁଣି ଦୁଷ୍କର୍ମ। ଗୋଟିଏ ଦୁଷ୍କର୍ମର ନ୍ୟାୟ ମିଳିନି, ତା ଉପରେ ଆଉ ଏକ ଦୁଷ୍କର୍ମ। କଣ କରୁଛନ୍ତି ଦିଦି? ଦିଦିଙ୍କ ହାତରୁ ଖସି ଯାଇଛି କି ଆଇନ ଶୃଙ୍ଖଳା ପରିସ୍ଥିତି? କାହିଁକି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି ଦିଦି? ହଁ ଦର୍ଶକ ବନ୍ଧୁ, ଗୋଟିଏ ଦୁଷ୍କର୍ମ ଘଟଣା ସାରା ଦେଶବାସୀଙ୍କୁ ବ୍ୟଥିତ କରିଦେଇଥିବା ବେଳେ ଏପର୍ଯ୍ୟନ୍ତ ଉକ୍ତ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିନଥିବା ବେଳେ ଆଜି ପୁଣି ସେହି ପଶ୍ଚିମବଙ୍ଗର ଆଉ ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି, ତାହା ପୁଣି ନାବାଳିକାକୁ ଦୁଷ୍କର୍ମ। ତେବେ ଏଠି ପ୍ରଶ୍ନ ଉଠୁଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରୁଛନ୍ତି କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତି ସତେ ଯେମିତି ତାଙ୍କ ହାତରୁ ଖସି ଯାଇଛି। କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି କାହିଁକି ଦିଦି? ଗତ ଅଗଷ୍ଟ 9 ତାରିଖରେ ସରକାରୀ ଆରଜି କର ହସ୍ପିଟାଲର ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ସେପଟେ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ବିରୋଧୀ ଦଳର ନେତାମାନେ ମମତା ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ବିଜେପି ମମତା ସରକାରଙ୍କୁ ଟାର୍ଗେଟ କରିଛି। ମମତା ବାନାର୍ଜୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ତେବେ ପଶ୍ଚିମବଙ୍ଗରେ ପୁଣି ଏକ ଦୁଷ୍କର୍ମ ଘଟଣା ପ୍ରମାଣିତ କରିଛି ଯେ କୋଲକାତାରେ ଝିଅମାନେ ସୁରକ୍ଷିତ ନୁହନ୍ତି। ହାୱଡ଼ା ଜିଲ୍ଲା ହସ୍ପିଟାଲରେ ନିରୀହ ନାବାଳିକା ସହ ଯୌନ ଶୋଷଣ ହୋଇଥିବା ସାମ୍ନାକୁ ଆସିଛି। ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 28 ଅଗଷ୍ଟରେ 12 ବର୍ଷୀୟ ଏକ ଝିଅର ଛାତିରେ ଯନ୍ତ୍ରଣା ହେବା କାରଣରୁ ତାକୁ ହାୱଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ଦିନ ପୀଡ଼ିତାଙ୍କୁ ସିଟି ସ୍କାନ୍ ପାଇଁ ନିଆଯିବା ସମୟରେ ଜଣେ ଟେକ୍ନିସିଆନ୍ ତାଙ୍କ ସହ ଦୁର୍ବ୍ୟବହାର କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମାମଲାର ସୂଚନା ପରେ ହାୱଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ସମୟରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଏହା ବ୍ୟତୀତ ନଦିଆର କୃଷ୍ଣଗଞ୍ଜରେ ନାବାଳିକଙ୍କ ସହ ଦୁଷ୍କର୍ମ ହୋଇଥିଲା। ଅଭିଯୋଗ ରହିଛି ଯେ ଶିଶୁଟି ଯେତେବେଳେ କିଣାକିଣି ସାରି ଘରକୁ ଫେରୁଥିଲା, ସେତିକି ବେଳେ ପଡ଼ୋଶୀ ଏହାପରେ ବଗିଚାରେ ତା ସହ ଦୁଷ୍କର୍ମ କରିଥିଲେ। ଏହା ବ୍ୟତୀତ ଅଭିଯୁକ୍ତ ଶିଶୁଙ୍କୁ ଧମକ ଦିଆଯାଇଛି, କାହାକୁ ଜଣାଇଲେ ପରିବାର ଲୋକଙ୍କ ସହ ତୁମକୁ ହତ୍ୟା କରାଯିବ। ପଶ୍ଚିମବଙ୍ଗରେ ଏଭଳି ସ୍ଥିତି କ'ଣ ପାଇଁ? ସମାଜ ଏତେ ଆଧୁନିକତାକୁ ଗଲେ ବି କିଛି କଳୁଷିତ ଲୋକଙ୍କ ମାନସିକତା ଏବେ ବି ବଦଳିନି। ଆମ ଆଖପାଖରେ ନିଶ୍ଚିତ ଜଣେ ଦୁଷ୍କର୍ମକାରୀ ସାମିଲ ରହୁଛି। ଏଭଳି ଅପରାଧୀକୁ ତୁରନ୍ତ କଠୋର ଦଣ୍ଡ ଦିଆଗଲେ ହିଁ ସମାଜରୁ ଦୁଷ୍କର୍ମ ଘଟଣା ଲୋପ ପାଇବ, ନଚେତ୍ ଏହା ଏକ ଯୌନ ବ୍ୟାଧି ଭଳି ମାଡ଼ି ଚାଲିବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।